ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିଦେବେ। ଯେମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆଉ ଯେ ଆଜିକା ଏଇଟା ମୋର୍ କାମଧନ୍ଦା ଚାଲିଛେ, ଯେନ୍ଟାକି 4 ବଜେରୁ ଆମେ ଉଠିଲୁନ ଏଇଟା। ତ ଏଇଟା ଇହାଛିନି ଟାଇମ୍ ହେଇଛେ କେତେ, 6 କି କେତେ ବାଜିଥିବା। ଆଉ ଚାଲୁନ୍, ଯାହା କିଛି ହେବା ଟିକେ ରହିছে ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ମୋର୍ ମା ଗାଧେଇକିରି ଆସିଲାନ, ଆମେ ଟିକେ ସଫା ସୁତୁରା କରିଦଉଛୁଁ। ଆଉ ହେନ୍ତା ବୋଲିକିନି ଦିନ ପାଖି ଆସିଲାନ, ପଛା କେନ୍ ଘରଦ୍ୱାର ସଫା ନି ହେବା ଭଲ୍ କରି। ସବୁବେଳେ ତ ସଫା ହେଇଯାଏ, ବାକି ଡବା ଠବା ରଖା ଥୁଆ କରବାଟା ନାଇଁ ଟିକେ ନାଇଁ ହେବା। ସମସ୍ତେ ଆସିଲେନ, ମୋର୍ ବଡ଼ମା ଘରେ ବି, ମୋର୍ ବବା, ମୋର୍ ନାନୀ ଘରେ ସମସ୍ତେ ଆସିଲେନ। ଆଉ ମୋ ନାନୀ ତ ଆଇସଛେ, ମୋର୍ ବୁଢ଼ୀ ନାନୀ, ଆଉ ଶାଲି ଘରେ ମୋର୍ ନାନୀ ସେ ବି ଆସିଲାନ, ତାର୍ ଝିଆରୀ ଘରେ ସମସ୍ତେ ଆସିଲେନ। ଆଉ ଆଜି ମଉଲା ଭାରନ୍ ବି, ତ ସବୁ ରନ୍ଧା ବଢ଼ା ଆଜି ଗୁଟେ ନ ହେବା। ମୋର୍ ବୋହୂ ଘରକେ ବି କୁହାକୁହି ସରିଲାନ, ତାଙ୍କୁ ବି ଡାକିକରି ଏଇଟା ଆଉଛେଁ। ଚାଲୁ। ତ ସମସ୍ତେ ଗଧା ପଧା ସାରିକିରି ଆସିବେ, ମୋର୍ ବୋହୂମାନଙ୍କୁ ଯେନ୍ କହିଛେଁ। ଆଉ ହେତେବେଲେ ତକ୍ ମୋର୍ ନାନୀ ଦେଖୁନ୍ ଚାଉଲ୍ ବାଛୁଛେ, ଆଉ ଧାନ୍ ଗୁଟେ ଗୁଟେ କି କାଣା ଗୁଢ଼ି ଗୁଟେ ଗୁଟେ ଅଛି ଯେ ବାଛୁଛେ, ଗୁଡ଼ା ଧୁଇ ଗୁଡ଼ା ଧୁଇ କରି ବାଛିକିରି ରଖୁଛେ। ଆଉ ଏଇନା ସମସ୍ତେ ବାଛୁଥିଲେ, ମୋର୍ ବଡ଼ମା ବି ବାଛୁଥିଲା। ଏଇଟା ଦେଖୁନ୍, ଖାଇବାର ସୁବିଧା କରାହଉଛେ ଖରା ମାସ ଲାଗି। ତାଲ୍ ବଡା ଦେଖୁନ୍ ଦିଆହେଇଛେ। ଆଉ ହେ ଚାନ୍ଦୁଆ ତ ଖାଲି ଡିଜାଇନ୍ ନ କରବ, ସୁ କରବ ତ ରହି ନ ହୁଏ ବୋଲିକରି ନାଇଁ କାଁ ହେନ୍ତା କରିଛନ୍। ଆଉ ଏଇଟା ଦେଖୁନ୍, ପନିପରିବା ବି ସବୁ ପଲେଇ ଆସିଲାନ, କଞ୍ଚା ପନିପରିବା। ଆମର ଇନ ଏବେ ବସୁଛେ ଶୁକ୍ରବାର, ଗୁରୁବାର ହେନ୍ତା ମାର୍କେଟ ମାନେ ବି ବସୁଛେ, ମଙ୍ଗଳବାର। ତ କଞ୍ଚା ପନିପରିବା ବି ମିଲି ଯାଉଛେ ସବୁଦିନ। ତ ଏଇଟା ସବୁ ପଲେଇ ଆସିଲାନ ସାମାନ ମାନେ, ଏଇଟା ଆମେ ରଖିଛୁଁ ତରା ତରାକେ। ଆଉ ଏଠାନେ ରଖିଛୁଁ ଏଥିଲାଗି କି ଇଆଡ଼ୁ ଇନକେ ନେଇ ବି ହେବା, ଯେନ୍ଟା ବାରିଆଡ଼େ ରନ୍ଧା ବଢ଼ା ଆମର୍ ହଉଛେ। ଆର୍ ମୋ ନାନୀ ଝି ବି ଯେନ୍ ଗୁଟେ ଅଛେ ନାଇଁ ସେ ବି ସବୁ କରୁଛେ, ଆଗରୁ ଆସିଲାନ ସେ 13 ତାରିଖରୁ। ତ ସେ ତାଙ୍କର୍ ବି ବିହା ଠିକ୍ ହେଇଗଲାନ କିନି, ତ ହେଥିର୍ଲାଗି ସେ ବି ଯିବା ବିହା ସରିଲେ କି ତାହାକେ ନେଇ ଛାଡ଼ମୁ ବୋଲଛୁଁ। ଆଉ ଦେଖୁନ୍ କେନ୍ତା ହେଇଛେ ଯେ ପାତଲଘଣ୍ଟା ତ ବହୁତଟେ କୁହିବା, ରନ୍ଧା ତ ଯେତେ ରାନ୍ଧବେ ରାନ୍ଧବେ ତାପରେ ବି ଅଗଲି ଯିବା। ହେତ୍କିରି ତାମାନେ ଅନା ହେଇଛେ, ଆଉ 4-5 ଦିନ ସାଡ଼େ ଅତକା ଚଲବା ବୋଲିକରି। ଆଉ ଏଇଟା ଦେଖୁନ୍, ପୁରା ବଡ଼ଟେ ଏରିଆ ଏଇଟା, ତାଲବଡା ଏକା ଛୁଆଁ ହେଇଛେ। ଏଇନା ଚୁହ୍ଲା କରାହେଇଛେ, ଆମେ ଗ୍ୟାସ୍ ନେ ରାନ୍ଧି, ଯେନ୍ଟା କାଠ ଅଛି କିନି, ତ ଚୁହ୍ଲା କରାହେଇଛେ କାଠରେ। ଆଉ ଏଠାନେ ଆମର୍ ତେରୁ ରନ୍ଧାବଢ଼ା ଏଇଟା ଷ୍ଟାର୍ଟ ହେଇଯିବା ବୋଇଲେ ଆମେ ଯେତେ ଲୋକ୍ ଏଇଟା ରାନ୍ଧମୁ ଏଇଫାଲେ ସମସ୍ତେ ମିଶିକରି। ତ ଏଇଟା ଦେଖୁନ୍, ଇନ ଟାଙ୍କିଟେ ଅଛି, ମୋର୍ କାକା ଘରଟା ଏଇଟା। ଇଫାଲେ ଟାଙ୍କି ବି ଅଛି ଆଉ ଏଇଟା ତାଙ୍କ ଜାଗା ବି। ତ ଦେଖୁନ୍, ଇଫାଲେ ଏଇଟା କେଡ଼ି ଏରିଆଟେ ଦେଖିପାରୁଥିବେ। ଆଉ ଏଇଟା ଦେଲା କି ନାଇଁ ବହୁତରେ ଥଣ୍ଡା ବି ଲାଗୁଛି ଏଠାନେ। ଆଉ ଏଇଟା ଦେଖୁନ୍, ମୋର୍ ମାମା ସବୁ ରେଡ଼ି କରୁଛେ ରାତିର ଲାଗି। ରାତିକା ଏଇଟା ଦିଆହେବା କେନି, ଗୁଣା ଦିଆହେବା, ମାଟ୍ ପକା ଗୁଣା ଦିଆ ସବୁ ହେବା। ତ ସବୁ ସେ ସକାଳୁ ଏଇଟା ଆସୁନ୍ ସାରିକି ରେଡ଼ି କରୁଛେ। ଆଉ ଏଇଟା ଦେଖୁନ୍, ପାଏନ୍ ବସା ହେଲାନ ଆମର୍। ସମସ୍ତେ ଯେନ୍ କାଲେ ଖାଇମୁ ନେକା ଏଠାନେ ବଡ଼ ଚୁହ୍ଲାରେ ଆମେ କରିଛୁଁ। ଫେର୍ ଏଠାନେ ଆମକୁ ଟିକେ ତାଲ୍ ବଡା ଛାଇଁଦେଲେ, ଖରାରେ ରାନ୍ଧି ନାଇଁ ହୁଏ ବୋଇଲାକେ। ତ ମୋର୍ ଆଙ୍ଗ୍ଠି ଟିକେ ଦେଖୁନ୍, ବାଟେ ଛେଙ୍କି ହେଇଯାଇଛେ, ମୁଇଁ କାଣା ଧରିଥିଲି ତ ହେଥିର୍ଲାଗି ଟିକେ ଏନ୍ତା ହେଇଛେ। ଆଉ ଏଠାନେ ସବୁ ଛୁଆ କାମ୍ କରି କରି ବି ନାଇକାଁ ବସୁଛନ୍ ଆରାମସେ ପୁରା, ଭଲ୍ ଲାଗୁଛେ ବି, ପୁରା ପବନ ମାରୁଛେ, ଥଣ୍ଡା ହାୱା, ତ ଏନେ ଭଲ୍ ଲାଗୁଛେ। ତ ଚାଲୁନ୍, ନିହାତି ରନ୍ଧାବଢ଼ା ସରିଲେ ଖୁଆ ପିଆ ଷ୍ଟାର୍ଟ ହେଇଯିବା। ତ ଏଇଟା ଦେଖୁନ୍, ଖାଇବାଟା ହେଇଗଲାନ, ଭାତ, ଦାଲ୍, ତରକାରୀ ରନ୍ଧା ହେଇଛେ, ଆଉ ଗୋଟେ ଖଟା ରନ୍ଧା ହେଇଛେ। ତ ଏଇଟା ଦେଖୁନ୍, ଆର୍ ମୋର୍ ମା ସବୁ ବିହାର ସାମାନ ଯୁଗୁରୁଛି। ଏଇଟା ସବୁ ଯାହା କିଛି ଅଛେ ନାଇଁ ଅଛେ କରିଦଉଛି ଯେ ମୋର୍ ମାମା। ଏଇଟା ଦେଖୁନ୍, ଆର୍ ମୋର୍ ଝିଅ କରି ଏଇଟା ଖଲେଇ ଦନା ଟିପୁଛନ୍। ଆମର୍ ଇଆଡ଼େ ନେକା କଞ୍ଚା ପତର୍, ତ ମୋର୍ ମାମା ଏଇଟା ଆସୁନ୍ ସାର୍କି ପତର୍ ଆଉ ଖଲି ଧରିକିରି ଆସିଥିଲା, କାଠ କୁଟା ସବୁ। ଆମେ ନାଇଁ ଫୁକୁଙ୍ଗିନି ନିଆଁ ଜାଳିଲେ, ଯେନ୍ତା ଦେବତା କରାହେସି, ରନ୍ଧା ହେସି, ତ ହେଥିର୍ଲାଗି ସେ ପୁରା ଶୁଖା କାଠ ଧରିକିରି ହେଇଥିଲା। ଫେର୍ ବି ମୋର୍ ମା କଟେଇ କରିଥିଲା ଖେତେ, ତ ଆମର୍ଟା ବି ଖେତୁ ଅନା ହେଲା ଘରକେ। ତ ଏଇଟା ଦେଖୁନ୍, ସବୁ ଜିନିଷ୍ ବଢ଼ା ହଉଛେ, ହେନ୍ତେ ବି ପାସରି ଯାଏସି ନା, ବିହା ତକ୍ ବି ଘିନୁଥିବ ଜିନିଷ୍ ଏନ୍ତା ହେସି ଯେ ସେଦିନ ତ କହ କହ ବୋଲୁଛନ୍, ହେଲେ ସେଦିନ ତକ୍ ବି ନାଇକେ ଆମେ ପାସରି ଦଉଛୁଁ, ଆଉ ଫେର୍ ବି ଆନି ଯାଉଛନ୍ ପିଲାମାନେ, ତ ହେନ୍ତା ହଉଛେ। ତ ଏଇଟା ଦେଖୁନ୍, ଦୁଇ ଲୋକ ଲାଗିକରି ଟିପୁଛନ୍, ଆଉ ଖାଇବାର୍କେ ବି ମୁଇଁ ଦେଇ ଦେଇଛେଁ। ସମସ୍ତଙ୍କୁ କହୁଛେଁ ଜଲ୍ଦି ଜଲ୍ଦି ଟିକେ ଖାଇବ ଚାଲ ବୋଲିକରି। ହେନ୍ତା କରାହଉଛେ। ଚାଲୁନ୍ ତ, ସନ୍ଧ୍ୟା ହେଲେ ଫେର୍ ମାଟ୍ ପକା ଆମର୍ ହେବା। ଭିଡ଼ିଓଟା ଦେଖୁନ୍ ଫୁଲ୍ ୱାଚ୍ କରି। ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ଆଉ ଅନ୍ଧାର ଦିଶୁଛେ। ଆମେ ଲାଇଟ୍ ତଲେ ଅଛୁଁ, ଫେର୍ ବି ଅନ୍ଧାର ଦିଶୁଛେ। ତ ପହେଲା ତ ଏଇଟା ଦେଖୁନ୍, ସେ ଲୁହାକେ ଯେନ୍ ଗନ୍ସୁଛନ୍। ଆଉ ଆପଣମାନଙ୍କର ଫାଲେ କେନ୍ତା କରସନ୍ ଯେ ବତାବେ, ଆଉ କେନ୍ ଜାତିରେ ବି କେନ୍ତା କରସନ୍। ଆଉ ଆମର୍ ଜାତିରେ ଏନ୍ତା ତ ହେଇଯାଏସି। ଇ ବିହାଟା ଦେଖୁନ୍, ସମସ୍ତେ ପାସରି ଦେସନ୍, ଏଇଟା ସେ ଏନ୍ତା କରବା ଆଉ ସେ ବଲବା ମୁଇଁ ଏନ୍ତା, ଆମେ ଏନ୍ତା କରସୁଁ, ହେନ୍ତା ବୋଲି ବୋଲିକିନା ଟାଇମ୍ ବି ହେଇଯାଏସି। ତ ଏଠାନେ ବି ହେନ୍ତା ହେସିନ। ତ ଏଇଟା ତ ପହେଲା ସମସ୍ତେ ଜାଣିଛନ୍ ଏନ୍ତା କରସନ୍ ବୋଲିକି। ଏଇଟା ଆମର୍ ବଡ଼ ବୋହୂ ଯେନ୍ଟା, ସେମାନେ ଏଇଟା ଏଥି ମାଟ୍ କୁଡ଼ା ହେସି ସାତ ଜଣ ଧରିକରି।
ସାତ ମୁଠା ଦେଇକରି। ତ ଏଇଟା ଦେଖୁନ୍, ହେନ୍ତା କରୁଛନ୍। ଆଉ ଆମେ ନାଇକେଁ ସେ ନଙ୍ଗଳର ଗୁଟେ ଯେନ୍ ଲୁହା ଲାଗିଥିସି ନାଇକେଁ, ହେଥିରେ କରସୁଁ। ତ ମୋର୍ ମା ନାଇକେଁ ଗୁଟେ ଛୋଟ୍ଟେ ବାହାର କରିଥିଲା। ତ ମୋର୍ ମାମା କହେଲା କି ନାଇଁ ଲୋ, ହେନ୍ତାଟା ଗୁଟେ ବାହାର କରା ବୋଲିକେ ନାଇକେଁ ଫେର୍ ଏଇଟା ଖୋଜି ଖୁଜା କରି ବାହାର କରେଇଛନ୍। ମୋର୍ ଝିଅ ଆନଲେ କି ମୋର୍ ମା ଫେର୍ ଦେଲା କି ଜାନେ, ଆଉ ହେଟା ଗୁଟେ ବାହାର କରାହେଇଛେ। ଆଉ ଦେଖୁନ୍, ଏଟା ସାତ ମୁଠା ଏନୁ ମାଟ୍ ନେଇକରି ବେଦିରେ ରଖା ହେବା। ତ ପୁରା ଜୁଲଜୁଲିଆ ବାଗି ଦିଶୁଛେ। ଦେଖୁନ୍, ଏଠାନେ ଲାଇଟ୍ ଅଛି, ଫେର୍ ବି ଜୁଲଜୁଲିଆ ବି ଦିଶୁଛେ, ରୋଡ଼ର ଲାଇଟ୍ ଜଲୁଛେ। ତ ଆଉ ଇଆଡ଼େ ଦେଖୁନ୍, କାନ୍ଥିରେ ନାଁ ବି ଲେଖା ଚାଲିଛେ। ଆଉ ମୋର୍ କାକାଟା ଲେଖୁଛେ ଦେଖୁନ୍ ନାଁ। ତ ଆମର୍ ଘର୍ ପାଖେ ନ, ତ ବଢ଼ିଆ କାଟ୍ସି ସେ। ଆଉ କେନ୍କେ ଗଲେ ତ ଆମର୍ ଟାଉନ୍ରେ ନେଇକେଁ ବହୁତ ଟିକେ କମେଇ ଦେତା। ତାହାକେ ଆମେ କହେସୁଁ ବି, ତୁଇ ତ ଏନ୍ତା ଜାନିଛୁ କଟା କାଟବାଟା, ଯା ତୁ କେନି ଟିକେ କରତୁ ବୋଲସୁଁ। ତ ସେ ଚାଷ୍ ବାଡ଼ି କିଏ କର୍ବା ବୋଲଥାଏ, ଚାଷ୍ ବାଡ଼ି କିଏ କର୍ବା ଏନ୍ତା ଯଦି କରି ବସ୍ଲି ବେଲେ ଇଥି ତ ଖାଲି ଚଲି ନ ହୁଏ ବହୁତେ। ତ ସତ୍ କଥା ବି, ଏନ୍ତା ଦେଖିକରି ସିନା ବିହା ସିଜନ୍ ଏନ୍ତାଟା ଚଲୁଛେ। ବାକି ବେଲେ ଆମର୍ ଇନ ଗାଁ ମାନକୁ ଯେନ୍ କାଟି ଯାଉଛେ, ବାକି ବେଲେ ନାଇଁ ଯିବାର୍ ବୋଲ୍ ତ କାହିଁ। ତ ଖାଲି ଗାଁନୁ ଯେତେ କାଟୁଛେ କାଟୁଛେ। ତ ଦେଖୁନ୍, କେଡ଼େ ସୁନ୍ଦର କରି ସେ କାଟ୍ଲା। ମୁଇଁ କହିଲି କି କାଟ୍ କାଟ୍, ଆଜ୍ ଯେତେ 1-1:30 ବେଲେ ତାପରେ ମତେ କହେବୁ ବୋଇଲେ। ତ ସେଟା କଟୁଛେ। ତାପରେ ଦେଖୁନ୍, ଇଆଡ଼େ ଆମେ ବସିଛୁଁ। ଇଟା ସନ୍ଧ୍ୟା ଟାଇମ୍ ନ ହେଟା ଯେନ୍ କାଟୁଛେ। ତ ନାଇଁ ସରୁଥାଇ ତାଲି ଆଉ କରିଥିଲା। ଇଟା ଦେଖୁନ୍, ଆମର୍ ଗୁଣା ଦିଆ ଚାଲିଛେ। ଆମର୍ ଇନେ ହେନ୍ତା କରସନ୍, 5-10 ଲୋକ୍ ଜମେଇ କରି ନେଇକେଁ, 15-20 ଲୋକ୍ ଯେତେ ବି ଜମବେ ଜମବେ, ତାପରେ ତାଙ୍କର୍ ସାଙ୍ଗେ ଥାଇକରି ଆମର୍ ଇନେ ଗୁଣା ଦିଆଟା ହେଟା ହେସି। ଦେବତା କଲାନ ମୋର୍ ବବା ଦେଖୁନ୍ ଦେବତା କରୁଛେ। ସକାଲୁ ପୁରା ଉପାସ ରହିକରି ଆମେ ଦେବତା କରସୁଁ। ଆଉ ଆମର୍ ଏ ବଲାଙ୍ଗୀର ସାଇଡ଼୍ ଯେନ୍ ନେଇକେଁ ପହେଲା ଦେବତା କଲେ, ତାପରେ ଆମେ ମାଟ୍ ପକେଇ ଗନୁ। ଆମେ ମାଟ୍ ପକେଇ କରି ଆସ୍ଲୁ ଯେନ୍ ନେଇକେଁ, ମାଟ୍ ଧରିକରି ଆସ୍ଲୁ, ତାପରେ ଏଇଟା ଦେବତା କରବେ, ତାପରେ ଆମେ ଗଣସିମୁ, ତାପରେ ଯାଇକି ଏଟା ଫେର୍ ଚିରକା ପକେଇ ଯିମୁ। ଆମର୍ ଇନେ ହେନ୍ତା ହେସି। ଆଉ ଦେଖୁନ୍, କେନ୍ତା ବଢ଼ିଆ ସେ ପୁରା ପୂଜା ହେଇ ଦିଶୁଥାଏ, ପୁରା ସୁନ୍ଦର ହେଇଥାଏ। ଆରୁ ମୋର୍ ବବା କରସି ବି ହେନ୍ତା, ବହୁତ ସୁନ୍ଦର କରି ସଜାସି ସବୁ ଦେବତାକେ। ତ ଦେଖୁନ୍, ସମସ୍ତଙ୍କ ଲାଗି ପଦମ୍ ଫୁଲ୍ ଆଉ ଯେ ନଡ଼ିଆ, ବତୀ, ଧୂପକାଠି ସବୁ କରିଛେ। ଆଉ ଏଇଟା ଦେଖୁନ୍, ଯେନ୍ତା ଦେବତା ସରିଲା, ତାପରେ ଏଇଟା ମୋର୍ ବୋହୂମାନେ ଆନିକରି ବସଉଛନ୍ ମୋର୍ ଭାଇକେ। ବେଦିର ବି କିଛି ସଜପତ୍ର ନାଇଁ କରି ହେନ୍ତେ ବି ରହିଗଲା। ତ ମୁଇଁ ପିଲାମାନଙ୍କୁ କହିଥିଲି ଆନିକି ସଜାଅ ବୋଲିକି, ବାକି ସେମାନେ ସବୁ ଘିନା ବିକିନା ନିଆଁ ଅନାରେ ନେଇକେଁ ସବୁ ମାତିଛନ୍। ତ ଏଇଟା ଦେଖୁନ୍, ମୋର୍ ନାନୀ ବି ବଇସି କେନ୍ତା ପଲ୍ଲା ଧରିକିରି, ଆଉ ସମସ୍ତେ ଇହାଚିନି ଗନସିବେ। ତ ସେ ଜାଣା ହଉଛେ ସେଟା କହୁଛେ। ଆଉ ଚାନ୍ଦୁଆ ମାନେ ନେଇକେଁ ନାଇଁ ବି କାମ୍ କରବା ତାଲି, ଷ୍ଟାଣ୍ଡ ବାଲେ ନାଇଁ ଲଗାବାର୍। ତ ଆଜି ରାତି ଲଗାବେ, ଯେତେ ଲଗାବେ ଲଗାବେ, ମାଟ୍ ପକା ଦିନ ରାତି। ତ ଏଇଟା ଦେଖୁନ୍, ଫେର୍ ଆମେ ସେନେ ଗନସି କରି ସବୁ ଧରିକରି ଏଇଟା ଫେର୍ ଚିରକା ପକାବାର୍ ଲାଗି ଫେର୍ ପଲେଇ ଆସ୍ଲୁନ ସେନ୍କେ, ଯେନେ ଆମେ ମାଟ୍ ପକେଇଥିଲୁ। ସେନୁ ଟିକେ ଦୁଇ ହାତ ଛାଡ଼ିକରି କରସନ୍, ବାକି କେନ୍ କେନ୍ ଠାନେ ସେନ କରସନ୍। ତ ଏଇଟା କହୁଛନ୍ କେତେ ଲୋକ୍ ବସ ଆର୍ କେତେ ଲୋକ୍ ଉଠ, ଏନ୍ତା କରୁଛନ୍। ତ ହେନ୍ତା ହେସିନ ଏନ୍ତା ବିହା ବରପନ୍ ମାନଙ୍କୁ। ତ ଚାଲୁନ୍, ଆଜି ଭିଡ଼ିଓ ଛୋଟେ ଭିଡ଼ିଓ ବୋଲେ 7 ମିନିଟିଆର ଭିଡ଼ିଓ। ତ ମୁଇଁ ଖାଲି ମାଟ୍ ପକା ଦିନରଟା ଭିଡ଼ିଓ ଦେଇଛେଁ। ତ ଦେଖୁନ୍, କେନ୍ତା କରି ବତା ବୁତି କରୁଛନ୍ ନା। ପାଞ୍ଚ ଲୋକ୍ ଥିଲେ ହେନ୍ତା ନ ହେସି, ଯେ ଜାନିଥିବା ଟିକେ ଜାନ୍ଲା ଲୋକକେ ରଖିଥିବ କିନି ତ ସବୁ କାମ୍ ଦେସି, ସବୁ ସର୍ଟ ସର୍ଟ ହେଇଯାଏସି। ଆର୍ ନାଇଁ ଜାନ୍ଲା ଲୋକ୍ ଥିଲେ ନାଇଁ ଗୁନ୍ଦଲି ହଉଥିବ, ତାହାକେ ପଚରା ତାହାକେ ପଚରା କରୁଥିବ। ତ ଏଇଟା ଦେଖୁନ୍, ସେ ଛିଡ଼େଇ କରି ଗୋଟେ ସୂତାଟେ ଦେଇଛନ୍, ତାହାକେ ପିନ୍ଧବା, ସେ ଛିଡ଼ାବା ଆଉ ଯିବା। ତ ଚାଲୁ, ଇନ ଭିଡ଼ିଓଟା ମୁଇଁ ରଖୁଛେଁ, ଆଉ ଦେଖାମା ନେକ୍ସଟ ଭିଡ଼ିଓକେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟେ କରିଦେବେ। ଜଣେ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିବେ। ଜୁହାର, ଜୟ ମା ସମଲେଇ।